କିଛି କ୍ରିକେଟର ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ସତ, କିନ୍ତୁ ତାଙ୍କ ସ୍ଥାନରେ ଅଧିକ ଦିନ ତିଷ୍ଠି ରହିପାରିନାହାନ୍ତି। ଏହି ତିନି ଭାରତୀୟ କ୍ରିକେଟରଙ୍କ କ୍ୟାରିଅର ଆରମ୍ଭ ମାତ୍ରକେ ହୋଇଥିଲା ଶେଷ। କୌଣସି ବି ଖେଳାଳିଙ୍କ ପାଇଁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ନିଜ ଦେଶ ପାଇଁ ଖେଳିବା। କ୍ରିକେଟ ଦୁନିଆରେ ମଧ୍ୟ ଅନେକ ଖେଳାଳି ଆନ୍ତର୍ଜାତୀୟ ସ୍ତରରେ ନିଜ ଦେଶକୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଏପରି ନାମ ଅର୍ଜନ କରିଥିଲେ ଯାହା ଆଜି ବି ସମଗ୍ର ବିଶ୍ୱ ସେମାନଙ୍କୁ ମନେ ରଖିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି ତିନି ଜଣ ଭାରତୀୟ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ କିନ୍ତୁ ଦୀର୍ଘ ଦିନ ଧରି ଦଳରେ ନିଜର ସ୍ଥାନ ବଜାୟ ରଖିପାରିନଥିଲେ। ଏହି ଖେଳାଳିମାନେ ଡେବ୍ୟୁ ପରେ ମାତ୍ର ଗୋଟିଏ ଦୁଇ ମ୍ୟାଚ୍ ଖେଳିବା ପରେ ଗାୟବ ହୋଇଯାଇଥିଲେ। ସିଦ୍ଧାର୍ଥ କୌଲ। ଡାହାଣହାତି ଗନ୍ ବୋଲର ସିଦ୍ଧାର୍ଥ କୌଲ 2018ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସିଦ୍ଧାର୍ଥ 29 ଜୁନ୍ 2018ରେ ଆୟାରଲାଣ୍ଡ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 2 ଓଭର ବୋଲିଂ କରି ମାତ୍ର 4 ରନ୍ ଦେଇ ଏକ ସଫଳତା ହାସଲ କରିଥିଲେ। ଏହାପରେ କୌଲ ଭାରତ ପାଇଁ ମୋଟ 3ଟି ଟି-20 ଏବଂ 3ଟି ଓଡିଆଇ ଖେଳିଥିଲେ। ଏ ସମୟ ମଧ୍ୟରେ ସେ ଟି-20 କ୍ରିକେଟରେ 4ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏଥିସହିତ ସେ ଓଡିଆଇ କ୍ରିକେଟରେ 3ଟି ମ୍ୟାଚ୍ରେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ, ଯେଉଁ କାରଣରୁ ତାଙ୍କୁ ଡ୍ରପ୍ କରି ଦିଆଯାଇଥିଲା। ତାପରେ ସେ ଆଉ ଦଳକୁ ଫେରି ପାରିନଥିଲେ। ପୱନ ନେଗି। ବାମହାତୀ ସ୍ପିନ୍ ବୋଲର ପୱନ ନେଗିଙ୍କ ଆନ୍ତର୍ଜାତୀୟ କ୍ୟାରିୟର ମଧ୍ୟ ଆରମ୍ଭ ହେବା ମାତ୍ରେ ଶେଷ ହୋଇଯାଇଥିଲା। ପୱନ ନେଗି 2016 ମସିହାରେ ୟୁଏଇ ବିପକ୍ଷରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ, ଯାହା ମଧ୍ୟ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ବୋଲି ପ୍ରମାଣିତ ହୋଇଥିଲା। ସେହିଦିନଠାରୁ ପୱନ ନେଗି ଭାରତ ପାଇଁ କେବଳ ଗୋଟିଏ ମ୍ୟାଚ୍ ଖେଳିବାରେ ସକ୍ଷମ ହୋଇଥିଲେ। ତାଙ୍କ ନାମରେ ଗୋଟିଏ ୱିକେଟ୍ ରହିଛି। ପରଭେଜ ରସୁଲ। ଜମ୍ମୁ କାଶ୍ମୀର ବୋଲିଂ ଅଲରାଉଣ୍ଡର ପରଭେଜ ରସୁଲ ମଧ୍ୟ ଆମ ତାଲିକାର ଏକ ଅଂଶ। 2014ରେ ବାଂଲାଦେଶ ବିପକ୍ଷରେ ଭାରତ ପାଇଁ ଅଲରାଉଣ୍ଡର ଭାବରେ ସେ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ 2 ୱିକେଟ୍ ନେଇଥିଲେ। ଏହାପରେ ତାଙ୍କୁ ହଠାତ୍ ଡ୍ରପ୍ କରାଯାଇଥିଲା। 3 ବର୍ଷ ପରେ ଅର୍ଥାତ୍ 2017 ବର୍ଷରେ ପୁଣିଥରେ ପରଭେଜ ରସୁଲଙ୍କୁ ଭାରତୀୟ ଦଳର ଏକ ଅଂଶ କରାଯାଇଥିଲା। ଏଥର ସେ ଇଂଲଣ୍ଡ ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ, ଯେଉଁ ମ୍ୟାଚ୍ରେ ସେ 32 ରନ୍ ବ୍ୟୟରେ ଏକ ୱିକେଟ୍ ନେଇଥିଲେ। କିନ୍ତୁ ପୁଣିଥରେ ତାଙ୍କୁ ହଠାତ୍ ଡ୍ରପ୍ କରାଯାଇଥିଲା।